ମୁଗ ବୁଣିବାକୁ।
ମୁଗ ବୁଣା ହବ।
ବଜାରକୁ ଯିବନି କି?
ବଜାରକୁ ଯିବା, ଆଜି ଅଣ୍ଡା ଆଣିବା।
ଅଣ୍ଡା ହଉ, ଜଲ୍ଦି ଆସିବ। ଆମର ଆଜି ଛଣ ଗଦା ହେଉଥିଲା, ଟିକେ ଡେରି ହେଲା। ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ। ଆଉ ମୁଁ ଆମ ବୋଉ ଭାତ ହାଣ୍ଡି ବି ବସେଇ ସାରିଲେଣି ଚୁଲି ଲଗେଇକି, ଦେଖନ୍ତୁ। ତ ମୋ ପୁଅ ବି ବାହାରି ପଡ଼ିଲାଣି କ୍ରିକେଟ୍ ଖେଳିବାକୁ ବ୍ୟାଟ୍ ଧରି। ଧନ, ଟିକେ ଅନା ଇଆଡ଼େ, ଜଲ୍ଦି ଆସିବୁ। ଭାତ ହାଣ୍ଡି ଆମର ବସେଇ ସାରିଲେଣି ଆମ ବୋଉ। ମୁଁ ଯାଉଛି ଗାଧେଇ ପଡ଼ିବି ଆଉ ରୋଷେଇ କରିବି। ଆଉ ଆମର ମୁଗ ବୁଣା ହେବାକୁ ଗଲା, ସେ କ'ଣ କହିଲେ ଆଣିବେ ବୋଲି କ'ଣ ଅଣ୍ଡା, ତାକୁ କ'ଣ ଝୋଳ କରିବି ଆଜି। ଯାଉଛି ବେଳା ଟିକେ ଗାଧେଇ ପଡ଼େ। ଅଣ୍ଡା ନେଇକି ପଳେଇ ଆଇଲେଣି ବାବୁ। କେତେଟା ଅଣ୍ଡା ନେଇକି ଆଇଛ?
8ଟା।
ମୋର ହବନି 8ଟା ହେଲା, ମୁଁ 8ଟା ଖାଇବି। ମୁଁ 8ଟା ସବୁ ଖାଇବି। ହେଲା, ନହେଲେ ଆଜି ଝଗଡ଼ା ତମର ମୋର। ମୁଁ ତମକୁ କହିଥିଲି ମୋର 5ଟା ଅଣ୍ଡା ମୁଁ ଏକା ବେଳେ ଖାଇବି।
ଆମେ ତିନି ଜଣ ତିନିଟା ଖାଇଦେବୁ।
ହଁ, ତିନି ଜଣ ତିନିଟା ପଡ଼ିବ କି ନ ପଡ଼ିବ ମୁଁ କହିପାରିବିନି। ମୁଁ ଏତେ କାମ ଆଜି କରିଛି ମାନେ ମୁଁ ଖାଇବି ସବୁ। ଯାଉଛି ଅଣ୍ଡାଟାକୁ ଏବେ ଆଳୁ କଢ଼େଇ ବସେଇଛି, କଢ଼େଇରେ ଏବେ ଆଳୁ ପଡ଼ି ସିଝୁଛି। ଯାଉଛି ଅଣ୍ଡାଟାକୁ ସିଝେଇ ଦେବି। ସିଝି ଯାଉ, ତରକାରୀ କରିଦେବି। ଆଉ ତରକାରୀ କରିବି ଆଜି, ଆଉ ରାଗିରେ ଆଜି ତରକାରୀ କରିବି। ଆଉ ହୁଁ କ'ଣ କହିଲ? ହୁଁ, ଜଲ୍ଦି ଗାଧା, ତୁ ଏତେ ଡେରିରେ କ'ଣ ଗାଧଉଛୁ? ତୋ ବାଡ଼ଉଛି ଆଜିର ହେଲା। ପୁଅ ଆଜି ଏତେବେଳେ ଆସି ଡେରିରେ କ୍ରିକେଟ ଖେଳିକି ଗାଧଉଛି। ଅଣ୍ଡା ବସେଇଥିଲି, ଏବେ ସିଝିଗଲାଣି। ଆକୁ ସବୁ କାଢ଼ି ନେଇକି ମୁଁ ଛଡ଼େଇଦେବି। ଆଳୁ ଛଡ଼େଇ ଦେଇଛି, ଏଠି ଛଡ଼େଇ ରଖିଦେଇଛି ଏବେ। ଆଉ ତା ପାଇଁକି ପିଆଜ କିଛି କାଟି ଦେଇଛି, ଟମାଟୋ ଆଉ ମସଲା ସବୁ ନେଇଯାଇଛି, ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଚିକେନ୍ ଗୁଣ୍ଡ। ଆଉ ଏଠି ଅଦା ରସୁଣ ପେଷ୍ଟ କରି ରଖିଦେଇଛି। ତାହେଲେ ଆଉ ଅଣ୍ଡାକୁ ଏବେ ଭଲକି ଭାଜି ଦେଇକି ଆଉ ତରକାରୀ କରିବି। ହେଇଗଲାଣି, ତେଲ ପକେଇ ନେବି। ନାଲି ହେବା ଯାଏଁ ଟିକେ ଭାଜିବି। ଭାଜି ହେଇଗଲାଣି, ପୁରା ଲାଲ ଲାଲ ହେଇଗଲାଣି। ତାକୁ ଏବେ କାଢ଼ିଦେବି। ପୁରା ଅଣ୍ଡା ଫାଟି ଯାଇଥିଲା ତ ସେଥିପାଇଁ କେଶରଟାକୁ ଫେଣ କରିଦେଉଛି ତେଲ। ଏବେ ନାଲି ହେଇଗଲାଣି, ନାଲି ହେଇଗଲା। ଅଦା ରସୁଣ ବାଟିକି ରଖିଦିଅ, ପକେଇ ଦେଉଛି। ଲଙ୍କା ଗୁଣ୍ଡ, ଜିରା ପାଉଡ଼ର ଆଉ ଧନିଆ ଗୁଣ୍ଡ। ସ୍ୱାଦ ଅନୁସାରେ ଲୁଣ। ଆଉ ଟମାଟୋ। ମସଲା ଏବେ ହେଇସାରିଲାଣି, ଲାଲ ଲାଲ ହେଇଗଲାଣି। ଟିକେ ଚିକେନ୍ ମସଲା ପକେଇଦେବି। ହେଇଗଲା। ଆଳୁ ପକେଇଦେବି। ଭଲକି ଆଳୁ କଷି ହେଇଗଲାଣି, ଏଥିରେ ପାଣି ଦେଇଦେବା। ପାଣି ଦେଇ କିଛି ସମୟ ପାଇଁ ଟିକେ ତରକାରୀଟାକୁ ଟିକେ ଘୋରେଇ ଦେଲେ, ଫୁଟିବା ପର୍ଯ୍ୟନ୍ତ ଘୋରେଇ। ତରକାରୀ ଏବେ ଫୁଟି ଆସିଲାଣି। ଏଥିରେ ଅଣ୍ଡା ପକେଇଦେବି। ଦେଖିବା। ଆଉ ତରକାରୀ।
ତରକାରୀ ଏବେ ହେଇସାରିଲାଣି। ଗରମ ମସଲା ପକେଇଦେବି। ଏବେ ରେଡ଼ି। ମୋ ପୁଅକୁ ଡାକିବି, ଟିଭି ଦେଖୁଛି ବସିକି, ଖାଇବ। ଧନ, ଏ ଧନ, ଆ ଖାଇବା। ତରକାରୀ କେମିତି ହେଇଛି? ଆଉ ଟିକେ କହ। ପୁଅ ଏବେ ଖାଇଲେ ଅଣ୍ଡା ତରକାରୀ, ଭାତ, ପିଆଜ, ଲୁଣ। ଖା। ବାପା ଏବେ ନାହାନ୍ତି, ଯାଇଛନ୍ତି କ୍ରିକେଟ ଖେଳ ଦେଖିବାକୁ, ଆସିଲେ ଖାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।